ଆମର ତୃତୀୟ ଶ୍ରେଣୀରେ ଆମେ ଗୋଟେ ଅନଲାଇନ୍ କ୍ଲାସ୍ କରିଥିଲେ। ଅନଲାଇନ୍ କ୍ଲାସ୍ରେ ଆମେ ନିଖିଳମ୍ ହରଣ ଅଲରେଡ଼ି ପଢ଼େଇ ସାରିଛେ, କିନ୍ତୁ ଆଜି ଆମେ କ'ଣ କରିବା ନା ଡାଉଟ୍ କ୍ଲିଅର ଟାଇପ୍ର ଆମେ କରୁଛେ, ତାକୁ ଆଉ ଥରେ ଟିକେ ଅଭ୍ୟାସ କରୁଛେ। ସେଇ ଅଭ୍ୟାସ ହିସାବରେ ବର୍ତ୍ତମାନ ମୁଁ 23 କି 9ରେ ଯେତେବେଳେ ହରିବି ନିଖିଳମ ସୂତ୍ର ସାହାଯ୍ୟରେ, ଏଇଠି ପୁଣି ମୂଳରୁ ବି ଆରମ୍ଭ କରୁଛି। ଏଇଠି ଯେଉଁମାନେ ଅନଲାଇନରେ ଯୋଗ ଦେଇନଥିଲ, ଏଇଠି ପୁରା ଭଲରେ ଧ୍ୟାନରେ ଶୁଣ, କେମିତି କରୁଛି ଦେଖ। ଏଇଟା 10 ଆଧାର ଭିତରେ ଯାଉଛି। 10 ଆଧାର ଭିତରେ 10ରେ କେତେଟା ଶୂନ ଅଛି ନା ଗୋଟେ ଶୂନ। ତେଣୁ ଭାଜ୍ୟର ଡାହାଣ ପଟୁ ଗୋଟେ ଛାଡ଼ିକିରି ଗାର ଦବ। ଦେଲା ପରେ ୟାକୁ ବର୍ତ୍ତମାନ ଏଇ ଆଧାରରେ ପ୍ରକାଶ କରିବ, ଅର୍ଥାତ୍ ଏଇଟା ଆଧାର ଠାରୁ ଯେତିକି କମ ସେତିକି ମିଶେଇବ। କେତେ କମ? ଏକ କମ। ତେଣୁ ଏକ ମିଶେଇଲ। ଏକ ମିଶେଇଲା ପରେ ଦ୍ୱିତୀୟ କାମ ଆମର କ'ଣ ହବ ପିଲେ ନା ଏକକୁ ଏଇଥିରେ ଗୁଣିବ। 1 ଗୁଣନ 2 ସମାନ 2 ହେଲା। ଏବେ ଏଇଟା ଏଇଟା ମିଶିଯିବ, 3 2 5 ହେଇଗଲା, ଏଇଟା 2 କି 2 ହେଇଗଲା। ଏବେ ଏଇଟା ଉଦାହରଣରୁ ମୁଁ କଲି। ଏବେ ଆମେ ଯେହେତୁ ଅନଲାଇନରେ ସେଇଟା ସାରି ଦେଇଛେ, ଅଭ୍ୟାସରୁ ଆମର ଯେଉଁ ଚାରୋଟି ପ୍ରଶ୍ନ ଅଛି ସେଇଟାକୁ ଆମେ କରିବା। କେମିତି ନା ଅଭ୍ୟାସର 1 ନମ୍ବରର କଟା ମୁଁ କରୁଛି। 1ର କ କରେ କ'ଣ ହେଇଛି ନା 25 କି 9ରେ ହରିଛି ସେ। 25 ହରଣ 9, ତାହେଲେ ଯୁକ୍ତ ଏଠି 1 ହେଲା। ଏଠି ଗୋଟେ ଛାଡ଼ିକିରି ମୁଁ ଗାର ଦେଲି, 1 ଦୁଗୁଣେ 2 ହେଲା। ଏବେ 5 2 7 ହେଇଗଲା, ଏ 2 କି 2 ଓହ୍ଲେଇଲା। ଏଇଟା କ'ଣ ହଉଛି ପିଲେ ନା ଭାଗଫଳ। ଏଇଟା କ'ଣ ନା ଭାଗ ଶେଷ। ଏଇଟା ସେଇ ଅନୁସାରେ ଏଇଟା ଭାଗଫଳ, ଏଇଟା ଭାଗ ଶେଷ। ବାମ ପାର୍ଶ୍ୱଟା ଭାଗଫଳ, ଡାହାଣ ପାର୍ଶ୍ୱଟା ଭାଗ ଶେଷ। ଏବେ ଖ ନମ୍ବରଟା ପିଲେ ଦେଖିଲ। ଖ ନମ୍ବର ହେଇଛି 85 କି 9ରେ, 85 ଭାଗ 9। 9 ହେଲେ ଏଠି ଯୁକ୍ତ 1, ଗୋଟେ ଛାଡ଼ିକିରି ଗାର ଦେଲି, 1 ଅଷ୍ଟା 8 ହେଲେ ମିଶିଗଲେ କେତେ ହେଲା? 8 5 13 ହେଇଗଲା। ଏପଟେ ହେଇଗଲା କେତେ ନା 8। ଏବେ ଯେହେତୁ 13ଟା 9 ଠାରୁ ବଡ଼ ଅଛି, ଏଇ ସ୍ଥାନରେ କ'ଣ କରିବା ନା ପୁଣି ଥରେ ଆମକୁ ହରିବାକୁ ପଡ଼ିବ। ପୁଣି ଥରେ ଯେତେବେଳେ ହରିବ, ପୁଣି ଡାହାଣ ପଟୁ ଗୋଟେ ଛାଡ଼ିକିରି ଗାର ଦବ। ଡାହାଣ ପଟୁ ଗୋଟେ ଛାଡ଼ିକିରି ଗାର ଦେଇକିରି ପୁଣି ଏକକୁ ଏକରେ ଗୁଣିକିରି ୟା ତଳେ ଏକ ଲେଖିବ, ଏକକେ ଏକ। ଏବେ ବାମ ପାର୍ଶ୍ୱଟା ୟା 8 ସହିତ ମିଶିଯିବ, 8 1 9 ହେଇଗଲା। ଏବେ 3 ସାଙ୍ଗରେ 1 ମିଶିଯିବ, 3 1 4 ହେଇଗଲା। ଏଇଟା ଭାଗଫଳ ହେଇଗଲା, ଏଇଟା ଭାଗଶେଷ ହେଇଗଲା। ଏବେ ପିଲେ ଗ ପାଖକୁ ଯିବା। ଗରେ ଦେଇଛି ପିଲେ 24 ହରଣ 7। 24 ହରଣ 7 ହେଲେ ଏଠି ଯୁକ୍ତ କେତେ ହବ ପିଲେ ନା 3 ହବ। ଏଠି ଡାହାଣ ପଟୁ ଗୋଟେ ଛାଡ଼ି ଗାର ଦେଲି, 3 ଦୁଗୁଣେ 6 ହେଇଗଲା। ଏବେ କ'ଣ ହବ ନା ବାମ ପାର୍ଶ୍ୱରେ ହେଲା 2, ଦକ୍ଷିଣ ପାର୍ଶ୍ୱରେ ହବ କ'ଣ ନା 6 4 10। 10 ଯେତେବେଳେ ହେଇଗଲା, 10ଟା ବି ମଧ୍ୟ 7 ଠାରୁ ବଡ଼ ଅଛି। ତେଣୁ 7 ଠାରୁ ଯେତେବେଳେ ବଡ଼ ଅଛି ଆମେ ହରି ଦେଇପାରିବା। ହରିବା ମାନେ ଡାହାଣ ପଟୁ ଗୋଟେ ଛାଡ଼ିକିରି ପୁଣି ଗାର ଦବା, 3 କେ 3। ଏବେ 0 ସାଙ୍ଗରେ 3 ମିଶିଲେ 3, 2 ସାଙ୍ଗରେ 1 ମିଶିଲେ 3। ଭାଗ ଫଳ ଭାଗ ଶେଷ। ଏବେ ଘ ପାଖକୁ ଯିବା ପିଲେ। ଘରେ କ'ଣ ଅଛି ନା 93କୁ 7ରେ ଆମେ ହରିବା। 93 ହରଣ 7, 7 ହେଲେ ଏଠି ଯୁକ୍ତ 3 ହବ। ଡାହାଣ ପଟୁ ଗୋଟେ ଛାଡ଼ିକିରି ଗାର ଦେଲି, 3 ନୂଆ 27 ହେଇଗଲା ପିଲେ। 27 ହେଲେ କ'ଣ ହବ ନା 27 3 30, ଏଇଟା 9କୁ 9। ଏବେ ପୁଣି ଡାହାଣ ପଟୁ ଗୋଟେ ଛାଡ଼ିକିରି ଗାର ଦେଲି, କାହିଁକି ନା ଏ 30ଟା 7 ଠାରୁ ବଡ଼ ଅଛି। ତେଣୁ ହରିଲା ପରେ 3 ତିରି ଏଠି ହେଇଗଲା 9। 9 ହେଲେ କେତେ ହବ ନା ଏପଟଟା 9 ହେଇଗଲା, ଏପଟଟା ୟା ସାଙ୍ଗରେ ମିଶିଯିବ କି ନାହିଁ? 9 3 କେତେ ହେଇଗଲା? 12 ହେଇଗଲା। ଏବେ କ'ଣ କରିବା ନା ଏଇଟା ଯୁକ୍ତ 1 କରିଦେବା, ବିଯୁକ୍ତ 7 କରିଦେବା। ଏବେ ଏଠି 2 ହେଇଯିବ, ଏଠି 13 ହେଇଯିବ।
ଏଇଠି ଯୋଉ ହେଲା ପିଲେ, ଏଇଟା ଯେହେତୁ ବଡ଼ ଅଛି, ଏଇଟା ସାନ ଅଛି, ଏଇଟା ଆଉ ଥରେ ବି ମଧ୍ୟ ହରି ହବ। ଏକୁ 9ରେ 7 କେଇଥର ଅଛି ନା ଥରେ ଅଛି, ତେଣୁ 7 କେ 7 ଏଇ ସ୍ଥାନରେ ଫେଡ଼ାଯିବ, ଏଇ ସ୍ଥାନରେ ମିଶାଯିବ। ଫେଡ଼ିଦେଲେ ହେଲା 9ରୁ 7 ଗଲେ 2, 12ରେ 1 ମିଶିଲା 13। ଏଠି ବୁଝି ହେଲା ନା ନାହିଁ? ଏବେ ପିଲେ, ଆମେ 10ର ଆଧାର ନେଇକିରି କରୁଥିଲେ, ଏବେ କ'ଣ କରିବା ନା ଆଧାର 100 ନେଇକିରି କରିବା। ଆଧାର 100 ମାନେ 100 ଠାରୁ କମ ସଂଖ୍ୟା ଦ୍ୱାରା ହରଣ କରିବା। କେମିତି? ଏଠି 100 କମ ସଂଖ୍ୟା କିଏ ନା 98। 98 ଦ୍ୱାରା 103କୁ କେମିତି ଆମେ ଭାଗ କରୁଛେ ନା ଏଇଟା 100 ଠାରୁ ଯେତିକି କମ ସେତିକି ମିଶେଇବା। ଅର୍ଥାତ୍ କେତେ ମିଶେଇବା ନା 2 ମିଶେଇବା। 2 ମିଶେଇବା ମାନେ 2ଟା ଏମିତି ଲେଖାଯିବନି, 0 2 ବୋଲି ଲେଖାଯିବ। 0 2 ଲେଖାଗଲେ ଯେହେତୁ ଏଠି 100ରେ 2ଟା ଶୂନ ଅଛି, ତେଣୁ 0 2 ଲେଖା ହବ। ସେଠି 10ରେ ଗୋଟାଏ ଶୂନ ଥିଲା, ତେଣୁ ଗୋଟେ ଅଙ୍କ ଲେଖା ହଉଥିଲା, କେବଳ ଏକକ ଅଙ୍କଟା ଲେଖା ହଉଥିଲା। ସେଠି 2ଟା ଶୂନ ଅଛି, ଦଶକ ଏକକ କରିକିରି ଲେଖିବାକୁ ଆମକୁ ପଡ଼ିବ। ଏବେ ଯେହେତୁ 10ରେ ଗୋଟେ ଶୂନ ଥିଲା, ଡାହାଣ ପଟୁ ଆମେ ଗୋଟେ ଛାଡ଼ିକିରି ଗାର ଦଉଥିଲେ। ଏବେ 100ରେ 2ଟା ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ 2ଟି ଛାଡ଼ିକିରି ଗାର ଦବା ବା ଚିହ୍ନ ଦବା। ଚିହ୍ନ ଦେଲା ପରେ ବର୍ତ୍ତମାନ 2କୁ 1ରେ ଗୁଣିଲେ କେତେ ନା 2 କେ 2। 2 କେ 2 ମାନେ ସବୁବେଳେ ଗୁଣଫଳଟାକୁ ପିଲେ ମନେ ରଖ, ଗୁଣଫଳଟାକୁ ଆମେ 2ଟା ଅଙ୍କ ଲେଖିବା, ଦଶକ ଏକକ ନିଶ୍ଚିତ ଭାବରେ ହବ। ଯଦି ନ ହେଇପାରୁଛି, ଏକକ ଅଙ୍କର ବାମ ପାର୍ଶ୍ୱରେ ଶୂନ ଦେଇକିରି ତାକୁ ଲେଖିପାରିବା। ଅର୍ଥାତ୍ 2 କେ 0 2 ହେଲା। ହେଲା ପରେ ଏ ଡାହାଣ ପଟ ତକ ମିଶିଯିବ, 3 2 5 0 5। ଏଇଟା କ'ଣ ହବ ନା 1କୁ 1। ଏଇଟା ଉଦାହରଣ ଭିତରେ ଆମର ଚାଲିଗଲା। ଏବେ ଆମେ ଅଭ୍ୟାସର 1 ନମ୍ବର ଠାରୁ ଆରମ୍ଭ କରିବା। ଅଭ୍ୟାସ ଯେତେବେଳେ ଆମେ ଆରମ୍ଭ କରୁଛେ ପିଲେ ଦେଖ, ଅଭ୍ୟାସର 1 ନମ୍ବର ଦେଲି, କ ଦେଲି। ଅଭ୍ୟାସ 1 ନମ୍ବର କରେ କ'ଣ ଦେଇଛି? 415 99 ଦେଇଛି। 415 99। ତାହେଲେ ଏଠି ପିଲେ କ'ଣ କରୁଛେ ଆମେ ନା ଯୁକ୍ତ 0 1 ଦଉଛେ। ଏଠି ଡାହାଣ ପଟରୁ 1 2 ଛାଡ଼ିକିରି ଗୋଟେ ଗାର ଦଉଛେ, 1 ଚଉ 0 4 ଏଠି ଲେଖୁଛେ, 0 4 ଲେଖୁଛେ। 0 4 ଲେଖିଲେ କ'ଣ ହବ? 5 4 9, 1କୁ 1, 4 କି 4। ବୁଝିହେଲା କି? ଏତିକି ହବା କଥା। ଏବେ ଆମେ ଖ ନମ୍ବର କରିବା। ଖ ନମ୍ବରରେ କ'ଣ ଦେଇଛି ପିଲେ? 1034କୁ 99ରେ, 1034 99 ଯୁକ୍ତ 0 1। ଡାହାଣ ପଟୁ ମୁଁ କ'ଣ କଲି? ଚିହ୍ନ ଦେଲି। ଏବେ ନିୟମ ଦେଖ, 1ରେ ଆମେ ଗୁଣିବା, 1 କେ କେତେ ହବ? 0 1 ହବ। 0 1 ହବ ମାନେ ଦ୍ୱିତୀୟ ଅଙ୍କ ଠାରୁ ଆମେ ଷ୍ଟାର୍ଟ କରିବା ଲେଖାଟା। ଦ୍ୱିତୀୟ ଅଙ୍କ ଠାରୁ ଷ୍ଟାର୍ଟ ହେଲେ 0 1 ହେଲା କି ନାହିଁ? 0 1 ହେଲା ପରେ ଇଥିରେ ଗୁଣି ସାରିଲା ପରେ ପୁଣି ଇଥିରେ ଗୁଣିବା। ଇଥିରେ ଗୁଣିବା ମାନେ କେମିତି ଗୁଣିବା ନା ଏ ଦିଟା ଯାକ ମିଶେଇକିରି ଗୁଣିବା। ଅର୍ଥାତ୍ ଏ ଦିଟା ଯାକ ମିଶେଇଲେ କେତେ ହେଲା? 0 ହେଲା। ଏ ଦିଟା ଯାକ ମିଶେଇଲେ କ'ଣ ହେଲା? ଏ ଦିଟା ଯାକ ମିଶେଇଲେ 0 ହେଲା। 0 କେ 0। କହିଛି ଦିଟା ଅଙ୍କରେ ଲେଖିବ, ଦିଟା ଶୂନ ଲେଖିବ। ଏବେ 4କୁ 4 ଲେଖିଲି, 3 1 4 ଲେଖିଲି, ଇଏ 10 ସାଙ୍ଗରେ 0 ମିଶିଲା 10 ହେଲା। ବୁଝିହେଲା କି? ଏବେ ଆଉ ଗୋଟେ ପ୍ରଶ୍ନ ପାଖକୁ ଯିବା, ଗ ପ୍ରଶ୍ନ କରିବା। ଗ ପ୍ରଶ୍ନରେ ପିଲେ ଲେଖା ହେଇଛି 2120, 2120 ହରଣ 98। ପିଲେ, 98 ମାନେ ଯୁକ୍ତ 0 2, ଦିଟା ଛାଡ଼ିକିରି ଗାର ଦେଲି। ଏବେ ଭଲ ଭାବେ ଟିକେ ଲକ୍ଷ୍ୟ କର, 2 ଦୁଗୁଣେ 0 4। କ'ଣ କହିଛି? ପୁଣି ଏ ଦିଟା ଯାକ ମିଶେଇବ। ଏ ଦିଟାକୁ ମିଶେଇଲେ 1 ହେଲା। 1 ଦୁଗୁଣେ 0 2। ବୁଝିହେଲା? ଏବେ ମିଶେଇବା। 0 ସାଙ୍ଗରେ 2 ମିଶିଲେ 2, 4 ସାଙ୍ଗରେ 2 ମିଶିଲେ 6, 21 ସାଙ୍ଗରେ 0 ମିଶିଲେ 21। ବୁଝିହେଲା କି? ଏତିକି ହେଲା। ଏବେ ଆମେ ଘ ପ୍ରଶ୍ନର ଉତ୍ତର କରିବା।
ଘ ପ୍ରଶ୍ନର ଉତ୍ତର ପିଲେ, 1305କୁ ଆମେ 97ରେ ହରିବା। 1305 ଆମେ ହରିବା 97ରେ, ଯୁକ୍ତ 0 3, ଡାହାଣ ପଟୁ ଚିହ୍ନ ଦେଲି, 3 କେ 0 3। ଏବେ ପୁନର୍ବାର 3 କି 0ରେ କ'ଣ କଲେ? ମିଶେଇଲେ 3 ହେଲା, 3 ତିରି 0 9। ଏବେ ମିଶେଇ ଚାଲିବା। ମିଶେଇ ଚାଲିଲେ କ'ଣ ହବ? 5 ସାଙ୍ଗରେ 9 ମିଶିଲେ 14, 14ରୁ 4 ରଖିନେଲା 1, 3 1 4, 44 ହେଲା। ଏ 13କୁ 13। ବୁଝିହେଲା କି? ଏବେ ଉଁ ପ୍ରଶ୍ନର ଉତ୍ତର ଲେଖିବା। ଉଁ ପ୍ରଶ୍ନର ଉତ୍ତର କେମିତି ହବ ନା 1122, 1122 କୁ ହରିବା କେତେରେ? 99। ତାହେଲେ ଯୁକ୍ତ 0 1, ଏଠି ଦୁଇଟି ଛାଡ଼ିକିରି ମୁଁ ଚିହ୍ନ ଦେଲି। ଦୁଇଟି ଛାଡ଼ିକି ଯେତେବେଳେ ଚିହ୍ନ ଦେଲି, 1 କେ 0 1, ତାପରେ ଏ ଦୁଇଟାକୁ ମିଶିଲେ 1 ହେଲା, 1 କେ 0 1। ଏବେ ମିଶିଗଲେ, 2 ସାଙ୍ଗରେ 1 ମିଶିଲେ 3, ପୁଣି 2 ସାଙ୍ଗରେ 1 ମିଶିଲେ 3, 11 ସାଙ୍ଗରେ 0 ମିଶିଲେ 11। ଏବେ ଆମର ନିଖିଳମ ସୂତ୍ର ସାହାଯ୍ୟରେ ହରଣ ସରିଗଲା। ପିଲେ, ଆମର ତ ଦୁଇଟି ଅଭ୍ୟାସ ଆମେ ଆଜି କଲେ। ଦୁଇଟି ଅଭ୍ୟାସକୁ ଆମ ନିଜ ଖାତାରେ ଉଠେଇଦେବା। ଆଉ ଖାତାରେ ଉଠେଇବା ସହିତ ଏ କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।